ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏହି ସୁସମ୍ବାଦ ନେଇ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜାଙ୍କ ନିକଟକୁ ଗଲେ ଦୈତାପତି ସେବାୟତ। କରାଳ, ଚନ୍ଦନ, ପାଟ ଖଣ୍ଡୁଆ ନେଇ ଦୈତାପତିମାନେ ଶ୍ରୀନହରରେ ପହଞ୍ଚିଛନ୍ତି। ସେମାନଙ୍କୁ ସ୍ୱାଗତ କରିବା ସହିତ ଆଗାମୀ ଘୋଷଯାତ୍ରାକୁ ସୁସଂଗଠିତ ଢଙ୍ଗରେ ସମ୍ପାଦନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜା।
ସୁସ୍ଥ ହେଲେ ମହାପ୍ରଭୁ। ଦୀର୍ଘ 11 ଦିନ ପରେ ଛାଡ଼ିଛି ଜ୍ୱର। ଏବେ ଚକାବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ମହାରାଜାଙ୍କୁ ଖବର ଦେଲେ ଦୈତାପତି। ଏହି ସୁସମ୍ବାଦ ନେଇ ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଶ୍ରୀନହର ବିଜେ କରିଛନ୍ତି ଦୈତାପତି ସେବାୟତ। ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ମହାରାଜାଙ୍କୁ ଦେବା ସହ ରଥଯାତ୍ରା ନେଇ ଆଲୋଚନା କରିଛନ୍ତି। ସେବାୟତଙ୍କୁ ସ୍ୱାଗତ କରିବା ସହ ଆଗାମୀ ଘୋଷଯାତ୍ରାକୁ ସୁସଂଗଠିତ ଢଙ୍ଗରେ ସମ୍ପାଦନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜା।
ଆଜି ଶ୍ରୀନହରରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ଅନୁଷ୍ଠିତ ହେଲା। ଆଜି ଦ୍ୱାଦଶୀ ତିଥିରେ ଦଇତା ନିଯୋଗର ସମସ୍ତ ଭାଇମାନେ ଆସିଥିଲେ, ପତି ମହାପାତ୍ର ମଧ୍ୟ ଆସିଥିଲେ। ଯେଉଁ ନୀତି ଯେଉଁ ସମୟରେ ହେବା କଥା ଆମର ଅଣସର ସେବାରେ ସେ ନୀତି ଚାଲିଛି। ଆଉ ସମସ୍ତଙ୍କର ଭାବନା ଯେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 4 ଜୁଲାଇ ଉତ୍ତମ ଭାବରେ ଅନୁଷ୍ଠିତ ହେବ।
ଆଜି ତ ହେଉଛି ଅଣସରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ଦ୍ୱାଦଶୀ। ଆଜି ନଅରକୁ ରାଜପ୍ରସାଦ ଆସିଅଛି। ତା ସହିତ ଜଗନ୍ନାଥଙ୍କର ସୁସ୍ଥତା ସମ୍ପର୍କରେ ସୂଚନା ଏବଂ ଅଣସରରେ ଯେଉଁ ଗୁପ୍ତ ନୀତି ସମ୍ପାଦିତ ହେଇଅଛି ଏବଂ ଆଗକୁ ଯେଉଁ ସମ୍ପାଦନ ହେବାକୁ ଅଛି ସେ ସମ୍ପର୍କରେ ଆମେ ସୂଚନା ଦେବା ପାଇଁକା ଦୈତାପତି ମାନେ ଆଜି ଆସି ପ୍ରବେଶ କରିଅଛୁ।
କରାଳ, ଚନ୍ଦନ, ପାଟଖଣ୍ଡୁଆ ନେଇ ଦୈତାପତିମାନେ ଶ୍ରୀନହରରେ ପହଞ୍ଚିଥିଲେ। ଏସବୁ ସାମଗ୍ରୀ ମହାରାଜାଙ୍କୁ ଦେବା ପରେ ଆରମ୍ଭ ହୋଇଥିଲା ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ। ବରିଷ୍ଠ ଦୈତାପତି ସେବାୟତମାନଙ୍କ ସହ କୁନି କୁନି ଦୈତାପତିମାନେ ମଧ୍ୟ ମୁଣ୍ଡରେ ଶାଢ଼ୀ ବାନ୍ଧିଥିଲେ। ଦୈତାପତି ମହାପ୍ରଭୁଙ୍କ ସ୍ନାନଯାତ୍ରାଠାରୁ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ବୃତ୍ତାନ୍ତ ଅବଗତ କରାଇଥିଲେ। ସ୍ନାନ ପୂର୍ଣ୍ଣିମାଠାରୁ ଜ୍ୱରରେ ପୀଡ଼ିତ କାଳିଆ ସାଆନ୍ତଙ୍କ ନିଭୃତ କନ୍ଦରରେ ଚାଲିଥିଲା ଗୁପ୍ତ ସେବା। ପ୍ରଥମେ ଫୁଲୁରି ତେଲ, ତାପରେ ଓଷଲାଗି କରାଯିବା ପରେ ଶେଷରେ ବୈଦ୍ୟରାଜଙ୍କ ଦଶମୂଳ ମୋଦକ ଖାଇ ମହାପ୍ରଭୁ ସୁସ୍ଥ ଅନୁଭବ କରି ଚକାବିଜେ କରିଛନ୍ତି।
ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଯାଇଛି। ଆମେ ଗଜପତିଙ୍କ ପାଖକୁ ଆସିଛୁ ନିମନ୍ତ୍ରଣ ନେଇ। ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଯିବାର ଶୁଭ ସମ୍ବାଦ ଦେଇ ଆମେ ବର୍ତ୍ତମାନ ଗଜପତିଙ୍କ ପାଖରେ ଶାଢ଼ୀ ବାନ୍ଧି ଆମେ ବର୍ତ୍ତମାନ ମନ୍ଦିରକୁ ଫେରସ୍ତ ହେବୁ।
ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ମହାପ୍ରଭୁଙ୍କୁ ତ୍ରୟୋଦଶୀରେ ଘଣା ଲାଗି କରାଯିବା ସହ ଚତୁର୍ଦ୍ଦଶୀରେ ବନକ ଲାଗି କରାଯିବ। ଏହାପରେ ନେତ୍ରୋତ୍ସବ ଦିନ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.